ରଙ୍ଗୁଆ ଯାହା ହଉ।
ଏଇ ରଙ୍ଗୁଆ ଅଳତା ପଟି।
ଏଇ ରଙ୍ଗୁଆ ଦରକାର ଥିଲା ତ ଆମର ଆଉ।
ଏଇଟା ଅଳତା ପଟି କହନ୍ତି ଆକୁ, ଏଇଟାକୁ ରଙ୍ଗୁଆ କହନ୍ତି।
ଆରେ ବାह।
ସାରାଡି ଆଜ୍ଞା, କେତେ କୁକୁଡ଼ା ରେ! ଆରେ ବାପାରେ, ମସ୍ତ। ଦେଖିପାରୁଛନ୍ତି, ଏଇଟା କୁକୁଡ଼ା ଫାର୍ମଟା ମସ୍ତ ହେଇଛି। ବଡ଼ କୁକୁଡ଼ା ଫାର୍ମଟା, ବହୁତ ବଡ଼ କୁକୁଡ଼ା ଫାର୍ମଟା।
ଭାଇ।
ମୁଁ ବି ବାହାରିଲି।
ଆଜ୍ଞା ଭାଇ, ତମେ ବାହାରିଲେଣି?
ହଁ।
କେତେକ ମାଛ ଧଇଲ?
ମାଛ ଧରିଛି ତିନିଟା ଧରିଛି, ଦୁଇଟା ତୋରି, ଗୋଟେ ଶାଳ। ଖାଉନାହାନ୍ତି ଏତେ ମାଛ, ଆଉ ଦେଖିବା ଫେରେ ରାତି ପାଇଲେ।
ଆସିଲେଣି ତମେ କେତେବେଳଠୁ?
ମୁଁ ଆସିଲି ରାତି 4:30ରୁ।
ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, ଆମେ ଗଗନାଇର ମୋର ଏବେ ଯାଉଛୁ ରାତିରେ। ଆପଣଙ୍କର ଗୋଟେ ଜିନିଷ ଦେଖେଇବାର ଅଛି, ବୁଝିପାରୁଛନ୍ତି? ବହୁତ ଦିନ ପରେ ମୋ ଚ୍ୟାନେଲରେ ବ୍ଲଗ୍ କରିବାକୁ ଯାଉଛି। ଆମେ ରାତିରେ ଯାଉଛୁ କିଛି ମାଛ ଧରିବା ପାଇଁ, ବୁଝିପାରୁଛନ୍ତି? ଦେଖନ୍ତୁ, ଗଗନା ଗାଡ଼ି ଚଲାଉଛନ୍ତି।
ରାତିରେ କେତେ ଭିଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ରାତିର ଭିଉ, ଦେଖିପାରୁଛନ୍ତି?
ଆମେ ବି ଅଧା ବାଟରେ ହେଇଗଲୁଣି। ହଉ, ସେ ଜାଗାରେ ଆମେ ପହଞ୍ଚିବୁ, ଆପଣଙ୍କୁ କହିବି କେମିତି ଆମେ ଧରିଲୁ, କେମିତି କ'ଣ ସବୁ ଭିଡ଼ିଓ ମଧ୍ୟରେ କହିବି। ଭିଡ଼ିଓ ଆପଣମାନେ କେହି ସ୍କିପ୍ କରିବେନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି?
ଟିକେ ଚାହା ପିଇଦେବା।
ଆମେ ଏବେ ଯାଉଥିଲୁ ବାଟରେ, ଗଗନାର ମୋର ଏଠି ଚା ଫା ଟିକେ ପିଆ ପିଇ କରୁଛୁ, ବୁଝିପାରୁଛନ୍ତି? ଦେଖନ୍ତୁ ଭାଇ ଏଠି ଦୋକାନରେ ଭାଇ ତାଙ୍କ ପାନ ଫାନ ଭାଙ୍ଗୁଛନ୍ତି, ଚା ପିଇଲୁ ଏଠି।
ଆପଣ ଦେଖୁଛନ୍ତି, ଆମେ ଆସି ଭୋରୁ ଭୋରୁ ପହଞ୍ଚିଗଲୁ ଜାଗାରେ। ଆଉ ଅଳ୍ପ କିଛି ବାଟ ଅଛି, ବୁଝିପାରୁଛନ୍ତି? ଆଉ ଅଳ୍ପ କିଛି ବାଟ ଅଛି ପହଞ୍ଚିବା ପାଇଁ। ତଥାପି ଦେଖ, ଏପଟେ ନଈ କୂଳ ଦେଖ, ଏପଟେ ନଈ ଲାଗିକି ନଈ ଦେଖ, ନଈ ଏପଟ ତାର ତୋଟା ସବୁ ଗଛ ଫଛ ସବୁ ରହିଛି। ଆମେ ଦେଖ ଏଇ ମଝିରେ ଯାଉଛୁ ଏବେ ଗଗନାରେ ମୋର ମାଛ ଧରିବା ପାଇଁ ଆମେ ଆସିଛୁ। ତଥାପି କୁହୁଡ଼ି ଜବର ହେଉଥିଲା, ଶୀତ ବି ହେଉଛି ତା ସାଙ୍ଗକୁ। ଆମର ଏଇଟା ହେଲା ସାରାଡି ଆଜ୍ଞା, ବୁଝିପାରୁଛନ୍ତି? ଦେଖନ୍ତୁ, ଏପଟେ ସବୁ ଫସଲ ସବୁ ଲାଗିଛି, ଦେଖନ୍ତୁ, ଭରପୁର ଫସଲ। ଏଇଟା ସବୁ ଜାଗା କେତେ ପ୍ରକାର ଫସଲ ଲାଗିଛି। ଏଇଟା କ'ଣ କୁକୁଡ଼ା ଘର?
ଏଇଟା କୁକୁଡ଼ା ଫାର୍ମ।
କୁକୁଡ଼ା ଫାର୍ମ ନା? ଆରେ ବାପା, କେତେ କୁକୁଡ଼ା ରେ! ଆରେ ବାପାରେ, ମସ୍ତ। ଦେଖିପାରୁଛନ୍ତି, ଏଇଟା କୁକୁଡ଼ା ଫାର୍ମଟା ମସ୍ତ ହେଇଛି। ବହୁତ ବଡ଼ କୁକୁଡ଼ା ଫାର୍ମଟା, ବହୁତ ବଡ଼ କୁକୁଡ଼ା ଫାର୍ମଟା। ଯାହା ହଉ, ସାରାଡିଆ ଗାଁକୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଆପଣ ତ ଜାଣିଥିବେ ସାରାଡିଆ ଗାଁରେ ଫସଲ କେମିତି କ'ଣ ହୁଏ ସବୁ। ଯାହା ହଉ, ଭାଇ ମୋର ଗୋଟେ ଭଲ ଜାଗା ଆଜି ମୋତେ ଆଣିଛନ୍ତି।
ସାଙ୍ଗମାନେ, ଆମେ ବି ଆସି ପହଞ୍ଚିଗଲୁ। ଗଗନ ଏଇଠି ଗାଡ଼ିରେ ସବୁ ଜିନିଷ ଯାହା ସବୁ ଆଣିଛନ୍ତି ଖୋଲାଖୋଲି କରୁଛନ୍ତି, ଠିକ୍ ଅଛି। ଏବେ ମାଛ ଧରା ହେବ। ଦେଖ, ଏଇଟା କ'ଣ ପାଣିଟା ଏଥିରେ ଡର ଖାଉଛି।
ସାଙ୍ଗମାନେ ଦେଖନ୍ତୁ, ଏ ହେଲା ସାରାଡିଆ ନଈ। ଦେଖ, ପାଣି ଦେଖୁଛ କେମିତି ଚାଲିଛି, ଦେଖୁଛ? ଦେଖ କେମିତି ପାଣି ଚାଲିଛି, କେତେ ଜୋର ଡର ହେଉଛି ଦେଖୁଛ। ସେପଟ ପାଣି ଏପଟକୁ ଚାଲିଛି, ଏପଟ ପାଣି ସେପଟ ଚାଲିଛି, ଏଇ ଗୋଟେ ଜାଗାରେ ହିଁ ଡର ହେଉଛି। ଦେଖ, ବହୁତ ବଡ଼ ନଈଟେ ଦେଖନ୍ତୁ। ଯାହା ହଉ, ଭଲ ପ୍ଲେସ୍। ସକାଳୁ ସକାଳୁ କିନ୍ତୁ ବହୁତ ଭଲ ଲାଗୁଛି। ଏପଟେ ଭାଇ ଜଣେ ଏପଟେ ମାଛ ଜାଲ ପକାଉଛନ୍ତି ମାଛ ଧରିବା ପାଇଁ। ଗଗନ ଆମର ଏପଟରେ ଥୋପଟ ସାହାଯ୍ୟ ଧରିବୁ। ଦେଖିବା କେମିତି ଧରା ହେଉଛି ଆଉ ମାଛ କେମିତି କ'ଣ ଗୁନ୍ଥା ହେବ, ମୁଁ ଆପଣଙ୍କୁ ଦେଖେଇବି। ସେ କ'ଣ ଆମର କ'ଣ ଗୁନ୍ଥିବା ଆମେ? ଚୁଙ୍ଗୁଡ଼ି ଗୁନ୍ଥା ହେବ, ଠିକ୍ ଅଛି। ଚୁଙ୍ଗୁଡ଼ି କେମିତି ଗୁନ୍ଥା ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଠିକ୍ ଅଛି। ତାପରେ ମାଛ ତ ଧରା ହେବ, ମୁଁ ଦେଖେଇବି। ଆଉ ଦେଖନ୍ତୁ, ଭାଇ ଆମର ଏଠି ଚୁଙ୍ଗୁଡ଼ି ଆଣିଲେ।
ଏ ଗୋଟାଏ ଛାଡ଼ି ଦୁଇଟାରେ ଏଇଠି ଗୁନ୍ଥିବେ।
ଗୋଟେ ଛାଡ଼ି ଦୁଇଟା ଗୁନ୍ଥିବ।
ହଁ।
ଆଲୋ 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 ଆଲୋ, ଦେଖ ଟିକେ ଦେଖ, ଦେଖିଲ କେମିତି ଗୁନ୍ଥା ହେଇଛି? ବାସ୍, ଆଇ ଥୋପଡ଼ ଧରି ଫୋପାଡ଼ିବେ। ଦେଖିବା ସକାଳୁ ସକାଳୁ କ'ଣ ହେଉଛି।
ପଡ଼ିବ ଗୋଡ଼ ଫୋଡ଼।
ଭାରି ଇଏ ଜାଗାରେ ବାପା। ଦେଖିବା କେତେ ସମୟ ଲାଗୁଛି। ଦେଖାଯାଉ। ଏରା ସବୁ ପାଣି ବାଡ଼େଇ ହେଇକି ଏରା ସବୁ ମସିଆ ହେଇକି ରହିଛି ସବୁ ନା?
ଏ ସବୁ ପଟୁ ହେଇଛି।
ପଟୁ ବସିଯାଇଛି ସବୁ। ଦେଖ, ପାଣି ତାର ଡର ହେଉଛି। ଭାଇ ତାର ସେଠି ପକେଇଛନ୍ତି। ଏଇଟା ଜୁଆର ଛାଡ଼ ଟାଇମ୍ ବୋଲି ପାଣି ତାର ଟାଣି ଚାଲିଛି ନା?
ପାଣି ଉପରକୁ ଚଢ଼ୁଛି ଦେଖ।
ହଁ?
ପାଣି କୋଉଠି ଅଛି ଦେଖ।
ହଁ, ଏଇଠି ଦେଖୁନ, ଏଇଠି ପାଣି।
ପାଣି ଆସ୍ତେ ଆସ୍ତେ ଉପରକୁ ଉଠୁଛି।
ଓ ହଁ, ପାଣି ତ ଉପରକୁ ଉଠୁଛି।
ଏପଟ ଉଭା ହେଇଯିବ, ସାଡ଼କୁ ପୁଣି ଚାଲିବ।
ଆଚ୍ଛା ଲୋ ବୋପା, କେମିତି ଯାଉଛି ଲୋ ପାଣି, କେତେ ଜୋର ଯାଉଛି ଲୋ ବୋପା। କି ଭୟଙ୍କର ଛୋଟ ମୁହଁଟାରେ ବାପା। ଦେଖ, ଆଉ ଜଣେ ଭାଇଙ୍କର ଦେଖନ୍ତୁ, ବନିଶଟା କରି ଭାଇ ବନିଶି।
ହଁ।
ଦେଖ କେମିତି ଦେଖାଯାଉଛି, ଦେଖୁଛ?
କାଲି
ଦେଖ ବନିଶ କେତେ ବଡ଼ ଛଡ଼ ଦେଖୁଛ, କେତେ ବହୁତ ବଡ଼ ଛଡ଼ଟେ।
ଟଙ୍ଗା ଫଙ୍ଗ।
ଭାଇ ଏବେ ଆସିଲେ ଆମ ପାଖରେ, ଏବେ ଗଗନ ଏପଟେ ଅଛନ୍ତି।
ଏ ଭାଇ ଏବେ ଆସିଲେ। ଦେଖିଆ ଆଜି ପରୀକ୍ଷା ହବ କାହାର ମାଛ ପଡ଼ୁଛି। ବନୁଛି କେତେ ବଡ଼ କଣ୍ଟା। ହଁ, ତାହେଲେ ଏଇ ଚୁଙ୍ଗୁଡ଼ି ଆଣିଛ ଜାଣିଲ?
ଚୁଙ୍ଗୁଡ଼ି ଏବେ ଗୁନ୍ଥା ହବ।
ଓହୋ, ଚୁଙ୍ଗୁଡ଼ି ଗୁନ୍ଥା। ହଁ, ଥୋପ।
ଗଜା।
ଗଜା ଗଜା।
ଗଜା।
ତମର କ'ଣ?
ଆମର ଭାନାଇ ଚୁଙ୍ଗୁଡ଼ି ହେଲେ କ'ଣ ଖାଇନାହାନ୍ତି?
ଭାନାଇ ଚୁଙ୍ଗୁଡ଼ି। ଦେଖ ଭଗବାନ କେମିତି ତାଙ୍କର ଏଇଠି ଠିଆ ହେଇଛନ୍ତି। ବହୁତ ସମୟ ହେଲା, କିଛି ମାଛ ପଡ଼ିନି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି, ସଂଘର୍ଷ ଲାଗିଛି। ପାଣି ଚାଲିଛି ଏଠି। ଦେଖିବା ଦି ଭାଇଙ୍କ ଭିତରୁ କାହାର ଆଗ ଲାଗୁଛି ଟିକେ ଦେଖିବା। ମୁଁ ଉପରକୁ ଯାଏ, ମୁଁ ତଳକୁ ଆସିବିନି, କୋଉଠି ଲାଗିଯିବ କୋଉଠି। ଦେଖିବା ମାଛ କାହାର ଲାଗୁଛି। ଏ କେଇ ଟଙ୍କା ନିଅନ୍ତି?
250।
250 ଟଙ୍କା? ବାପା, ଏ ଛଡ଼ 250 ଟଙ୍କା।
ନିହାତି ଗୋଟେ ଛଡ଼ ଫିଟିଂ କରିବା 500-700 ଟଙ୍କା ଆଉ।
ଛଡ଼ ଫିଟିଂ 5-10 ଟଙ୍କା।
ଆକୁ ବାନ୍ଧ, ତାକୁ ବାନ୍ଧ।
ଏ ଯୋଉ ଏତେ ସୂତା ଆଦେହରେ ଗୁଡ଼ା ହେଇଛି।
ସୂତା ମାଛ ନାଗିଲେ।
ମାଛ ନାଗିଲେ ଆରିଆ ଦିଆ ହବ।
ଓ, ସେଥିପାଇଁ ନା ଛଡ଼ଟା ସେଭଳିଆ ହେଇଛି। ତା ଦେହରେ ସବୁ ମାନେ ରିଙ୍ଗ ଭଳିଆ ବି ରହିଛି। ଏମିତି ସୂତା ତାର ରହିଛି, ସେଫ୍ଟି ବଢ଼ିଆ। ଏପଟେ ବି ଲୋକ ଏପଟେ ଗାଧଉଛନ୍ତି, ସେପଟେ ବି ଗାଧୁଆ କରୁଛନ୍ତି। ସେମାନେ ଦେଖନ୍ତୁ, ବହୁତ ସମୟ ଗଗନ ନାଇଁ ଅପେକ୍ଷା କଲେ। ଅପେକ୍ଷା କଲା ପରେ ବି ସେ ମାଛ ଧରା ହେଲା ନାହିଁ। ଦେଖ ଚୁଙ୍ଗୁଡ଼ି ଦେଖୁଛ କ'ଣ କରୁଛି, ଗୋଟେ ବଡ଼ ଜିନିଷଟା କେତେ ଖୁମ୍ପିକି ତାକୁ ମାରିଦେଇଛି। ଦେଖ କିନ୍ତୁ ଖଣ୍ଡିଆ ଗେନା ବନା କରିଦେଇଛି। ଭାଇ ତାଙ୍କର ଆଉ ଗୋଟା ଗୁନ୍ଥିଲେ।
ଆଉ ଗୋଟା ଗୁନ୍ଥୁ, ରୁହ, ସେ କୁଆଡ଼େ ଯିବ ମାଛ ମୁଁ ଟିକେ ଦେଖିବି।
ହଉ ଠିକ୍ ଅଛି, ଦେଖ ଦେଖ, ପକା ଚେଷ୍ଟା ଚାଲୁ। ଚୁଙ୍ଗୁଡ଼ି ଅଛି।
ମାଛ କୋଉଠି ଧରିଥିଲା ମୁଁ ଟିକେ ଦେଖେ।
ଖସିଲେ ଖସିଲେ।
ଚୁଙ୍ଗୁଡ଼ି ଅଛି ବା।
ଚୁଙ୍ଗୁଡ଼ି ଅଛି। ଆରେ ଆରେ ଆରେ,
ଗୋଟେ ଗୁଲା ନାଗି ଯାଇଛି ଦେଖୁଛ?
ଆଉ ଗୋଟେ କଣ୍ଟା କାଟି ଦେଇଛି। ନା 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 ନା, ଓହୋ ହୋ।
ଚୁଙ୍ଗୁଡ଼ି ଧରି ନେଇଯାଇଛି।
ହେଇଯାଇଛି ନା? ଇଏ ସେଇଟା କାହାର?
କୋଉଠି ସେ କାରଟା?
ଏଇଟା କାହାର ଗୋଟେ ହେଇଛି ନା, ମାଛ ଖାଇଦେଇ ପଳେଇଛି। ତା କାଟିଦେଲ।
ଦରକାର ନାହିଁ ସେ କଣ୍ଟା। ଯିଏ ମାଛ ଧରି ପାରିଲାନି ତାକୁ କାଇଁ ବାନ୍ଧି?
ଏ ଭାଇ, ଆଉ ଗୋଟେ କଣ୍ଟା ଟ୍ରାଏ କର ନା।
ଯୋଉ କଣ୍ଟା ମାଛ ଧରୁନି ତା ବାନ୍ଧି କ'ଣ କରିବି? ମାଛଟା ନାଗିଥିଲା ଯେତେବେଳେ ଗୋଟେ ଖାଇଥିଲା ଗଲା ଆଉ। ଛେ, ଭାବୁଥିଲି ଆଉ ଟିକେ ବଡ଼ ଦେବି ବଡ଼ ଚୁଙ୍ଗୁଡ଼ିଟା।
ଟାଣି ଦେଇଛି କେତେ ଲାଗୁଛି ନା?
ମୁଁ ପାନ ମୋଡ଼ି ପାଟିରେ ପୁରେଇଛି, ମାଛ ନାଗିଲା।
ହୁଁ। ସାଙ୍ଗେ ସାଙ୍ଗେ ହେଇଗଲା ପ୍ରସ୍ତୁତ ଭାଇ। ଆରେ ବା, ସାଙ୍ଗେ ସାଙ୍ଗେ ହେଇଗଲା ଆଉ କଣ୍ଟା ବନ୍ଧା ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଏଥର ଆଣ।
ମାଛ ନ ନାଗିଲେ ମନ ଦୁଃଖ ହବନି, କଥା ବୁଝିପାରୁଛ?
ହୁଁ।
କିଛି ଟେନସନ୍ ହବନି ମଣିଷ। କିନ୍ତୁ ଗୋଟେ ମାଛ ନାଗୁନଥିଲା, ତାଙ୍କୁ କଷ୍ଟ ହଉଥିଲା।
ନା, ସେ ଖାଇଦେଇ ପଳେଇଲା। ଆଉ ସେମାନେ ଦେଖନ୍ତୁ, ଖରା ପଡ଼ିଗଲାଣି ବୁଝିଲେ, 7ଟା ଉପରେ ଟାଇମ୍ ହେଇଗଲାଣି। ଦେଖ ସେପଟଟା ବାଲି ଦେଖାଯାଉଛି, ଦେଖିପାରୁଛି? ହଁ, ସେପଟେ ସୂର୍ଯ୍ୟ ଏବେ ଉଦୟ ହେଇଗଲି।
ଶିକାର ନ କଲେ ସିଆଡ଼େ ତୁ ମରିବୁ।
ଗୁନ୍ଥି ଚାଲ, ଗୁନ୍ଥି ଚାଲ। ଦେଖ କେମିତି ଗୁନ୍ଥା ହେଉଛି ମୁଢ଼ି। ଆରେ ବାह।
ଏଇ ଯଦି ମାଛ ନ ଧରିବ ସିଆଡ଼େ ମରିବ ନା, ଆଉ କ'ଣଟା କରିବ?
ହଁ, ନାଇଁ ଠିକ୍। ଲାଗିଛି ବେ। ଆରେ ବାह ଭାଇ, ମୋର ବହୁତ କୋସିସ ପରେ ଦେଖ ଗୋଟେ ମାଛ ଧଇଲେ।
ଏଇଟା ହଉଛି ତୋରି ମାଛ।
ତୋରି ମାଛ ତ?
ହୁଁ।
ଯାହା ହଉ, ଧନ୍ୟବାଦ।
ଖେପାଟା ଆଣନା, ପୁରେଇ ଦେବା।
ହଁ, ନାଇଁ ଠିକ୍। ପଥରଟା ନା କୋଉଠି ଖସି ଖସି ଯିବ। ନିଅ ଭାଇ, ନିଅ, ଖୋଲିବି।
ହୁଁ।
ନିଅ।
ଛାଡ଼ ଛାଡ଼ ନା, ସେ ଖୋଲିଯିବ, ଛାଡ଼।
ବାସ୍।
ମିଛ କଥା କାହିଁ କହିଲି? ମିଛ ନ କହିଲେ ଆଉ କ'ଣ ଏ ଦୁନିଆରେ ବଞ୍ଚି ହେଉଛି? ସତ କହିକିରି ଯେତେବେଳେ ପାପ ମୁଣ୍ଡଉଛି, ମିଛ କହିଲା ବେଳେ ଯଦି ପୁଣ୍ୟ ମିଳୁଛି, ତେବେ ମିଛ କହି ଚାଲ। ମୁଁ
ଖେପାରେ ପୁରେଇ ନ ଖୋଲିଲେ ଖସିଯିବେ ନା, ଖସିଯିବେ ମାନେ ପାଇଯିବ ପାଟ ଏକାଥରେ।
ମୋର ଗୋଟେ ଲାଗିଲା ବା ସେଟା ଐତିହ୍ୟ ମୋ ପାଣି ମାରିଦେଲା ଛଡ଼େଇ ଛଡ଼େଇ।
ମାଛଟା ଧଇଲା ଆକ୍ଚୁଆଲି ଯିଏ ବାପାରେ।
ସେ ଖାଇଛି ଆଉ ନା।
ହଁ।
ଯାହା ହଉ। ଦେଖୁ, ସେ କୋଉ ପଟେ ବାହାରିଲା କି?
ସେ ବାହାରୁଛି, ବାହାରୁଛି।
ବାହାରିବ, ତମେ ତ ଛାଡ଼ିଦବ। ବାସ୍, ଏଥର କବ୍ଜାରେ ରହିଗଲେ ବାବୁ।
ବାବୁ ଗାଣ୍ଡ ତ କିଲୋ ବାଡ଼ା।
କିଲୋ ଭଡ଼ା। ଆମେ ତିନି ଜଣ ଥିଲୁ, ଗଗନ ଭାଇ, ମୁଁ ଆଉ ଜଣେ ଭାଇ। ଦେଖ, ଆଉ ଜଣେ ଭାଇ ବି ଆସି ପକଉଛନ୍ତି। ଦେଖ, ଆମ ପାଖରେ ଦେଖନ୍ତୁ, ଦେଖ କେତେ ଜଣ ଭାଇ ଆମର ହେଇଗଲେଣି। ଏପଟେ ଭାଇ ଆମର ଦୁଇଟା ମାଛ ଧରନ୍ତି। ଇଏ ତୋରି ମାଛ, ଆଉ ଗୋଟେ କି ମାଛ ନା ତୋରି, ଆଉ କି ମାଛ ଏଇଟା? ଶାଳା। ଯାହା ହଉ ଭାଇ, ତାଙ୍କ ରାତି 4ଟାରେ ଆସିଲି ନା, ଶାଳା ମାଛ ଧରିଛନ୍ତି। ଯାହା ହଉ, କିଛି ନା କିଛି ମାଛ ଆମେ ନେଇକି ହିଁ ଯିବୁ, ଠିକ୍ ଅଛି।
ଛୁଆ ପଟି।
ହଁ, ଦେଖନ୍ତୁ ଭାଇ, ଆମ ଗଗନ ଆଉ ଗୋଟେ ମାଛ ଧରିଲେ।
ରଙ୍ଗୁଆ।
ଆରେ ବାह, ରଙ୍ଗୁଆ, ଯାହା ହଉ।
ଏଇ ରଙ୍ଗୁଆ ଅଲତା ପଟି।
ଏଇ ରଙ୍ଗୁଆ ଅଲତା ପଟି।
ଏଇ ତ ରଙ୍ଗୁଆ।
ଏଇ ତ ରଙ୍ଗୁଆ, ଆଉ ଦରକାର ଥିଲା ତ ଆମର ଆଉ।
ଏଇଟା ଅଲତା ପଟି କହନ୍ତି ଆକୁ, ଏଇଟାକୁ ରଙ୍ଗୁଆ କହନ୍ତି।
ଆରେ ବାह, ଯାହା ହଉ। କଣ ଧରିଲ? ଦେଖ ଭାଇ ଆମର ରଙ୍ଗୁଆ ମାଛ ଧରିଲେ, ଛୋଟିଆଟେ ନା। ଯାହା ହଉ, ଯାହା ହଉ, କଷ୍ଟ, ବହୁତ ସମୟ କଷ୍ଟ କଲା ପରେ ଭାଇ ଆମର ପାଇଲେ, ବହୁତ ଖୁସି ଲାଗିଲା, ବୁଝିପାରୁଛନ୍ତି। ଯାହା ହଉ, ଗଗନ ମୋର ଆମେ ଆସିଥିଲୁ ଏତିଟା ମାନେ ସକାଳେ ଆମେ ଆସିଲୁଣି 5ଟା 5:30ରୁ ଘରୁ ବାହାରିଲୁଣି, 8ଟା ହେଇଗଲା। 3 ଘଣ୍ଟା ଭିତରେ ଯାହା ଗୋଟେ ରଙ୍ଗୁଆ ମାଛ ଆମେ ଧରିଲୁ। ସାନ ଭାଇମାନେ ଅଛନ୍ତି, ଦେଖନ୍ତୁ, ସେମାନେ ତ ବାପାରେ ଆସିଛନ୍ତି ମାଛ ଧରିବା ପାଇଁ, ସେ ସାନ ଭାଇମାନେ ଆସିଛନ୍ତି। ଯେତେବେଳେ ଆମେ ବହୁତ ପିଲା ଆମେ ଏଇଠି ହେଇଗଲୁଣି, ସକାଳେ ଆମେ ଆସିଥିଲୁ। ଏ ଜାଗାରେ ବହୁତ କୁହୁଡ଼ି ଥିଲା ଆଉ ଥଣ୍ଡା ଲାଗୁଥିଲା। ଏବେ କୁହୁଡ଼ି ନାହିଁ, ଖରା ହେଇଗଲାଣି ଯେହେତୁ ଟିକେ ଟିକେ ଖରା ପଡ଼ିଲା ପରେ ଟିକେ ଦେହ ହାତ ଟିକେ ଗରମ ଲାଗୁଛି। ନଈ ପବନ ଯୋଉଟା ସେଇଟା ଟିକେ ଏତେଟା ଜାଣି ହେଉନି। ଆମର ଆଉ ଥରେ ଗୋଟେ ମାଛ ଧରିଲେ, ସେ ତୋରି ନା କଣ? କୋଚିଆ ଇରେ, ଏଇଟା କୋଚିଆଟା ଦେଖ, କେତେ ବଡ଼ କୋଚିଆ।
ସେ ଯାହା ତ ନା।
ଯାହା ହଉ ଭାଇ ମୋର କୋଚିଆ ଧରିଛନ୍ତି।
ପଟେଇ ଲାଗିଯିବା।
ଭାଇ ଲାଗିଛି?
ହଁ ବା।
ତୋରି ଦେଖ, ଗଗନରେ ଲାଗିଛି କୋଚିଆ, ଭାଇଙ୍କର ଏଇଠି ଦେଖ, ଭାଇ ଗୁଡ଼ା କ'ଣ ଧରିଛନ୍ତି। ଭାଇ ଆଣ, ବର ହଉନି ନା କ'ଣ? ଏ ଆଇଯିବେ ତୋରିଟି।
ଭଲ ତୋଟା ନାହିଁ।
ଆଇଲୁ ଗାଞ୍ଜା ଆଇଲୁ ବାବା।
ଭଲ ତୋଟା ଯାଉ। ବହୁତ ଦିନ ମାନେ ବହୁତ ସମୟ ସଂଘର୍ଷ କରିସାରିଲା ପରେ ଭାଇ ଆମର ଗୋଟେ ତୋରି ଧରିଛନ୍ତି। ଏପଟେ କୋଚିଆ, ଦେଖ, ଏପଟେ ତୋରି।
ସେପଟେ
ମାନେ ଏମିତି ସିଚୁଏସନରେ ଆଗ କାହାକୁ କାଢିବ କୁହ?
ପଥର କନ୍ଦରେ ପଶି ଯାଉଛି।
ପତ୍ର ତ ପଶିବେ ଆଉ। ଭାଇ, ତମର ହେଲାନି ମାଛ?
ନା, ମୋର ତ ହେଇନି ଆଉ।
ସକାଳୁ ତମେ ଆଇଲେ, ତମର ହେଲାନି ନା? ଭାଇଙ୍କର ଦେଖ, ଭାଇଙ୍କର ଛଡ଼ା ଏପଟେ ପଡ଼ିଛି, କିନ୍ତୁ ଭାଇଙ୍କର ଏପର୍ଯ୍ୟନ୍ତ ବି ସକାଳୁ ଏପର୍ଯ୍ୟନ୍ତ ଆସିଲେ ଆମ ସାଙ୍ଗେ ଯେହେତୁ ଆସି ଆସି 8:30, 8ଟା ଉପରେ ଟାଇମ୍ ହେଇଗଲାଣି, ତଥାପି ଭାଇଙ୍କର ଏପର୍ଯ୍ୟନ୍ତ କିଛି ହେଲାନି। ଯାହା ହଉ, ଏ ଭାଇ ଜଣେ ଧରିଛନ୍ତି, ଗଗନାଇ ଭାଇ ବି ଆମର ଧରିଛନ୍ତି। ଗଗନାଇକୁ କ'ଣ କରିବା, ନବା?
ଭାଇ ଦେ, ଭାଇ ଦେ, ସେ ଖୋଲନ୍ତୁ।
ଠିକ୍ ଅଛି, ଠିକ୍ ଅଛି।
ସବୁ ଗଦିଗଲା ନଉଛନ୍ତି।
ସବୁ ଗଦିଗଲା ନଉଛନ୍ତି?
ସବୁ ଖାଇକି।
ହଉ, ଠିକ୍ ଅଛି, ନେଇ ଚାଲ, ନେଇ ଚାଲ।
ନେବେ?
ହଁ, ନେଇ ଚାଲ।
କିଲୋ 50 ଟଙ୍କା।
ଦେଖିବା କ'ଣ ହେଉଛି।
କିଲୋ 50 ଟଙ୍କା।
କଣ 3 କିଲୋ?
ଜାଲଟା ସଂସାର ମେଲା ମେଲେଇଲେ ପଶିଯିବ, ତେଣୁ ଜାଲଟାକୁ ତୋରିଟା ପଳେଇବ ନା। ତୋରି ଭଳିଆ ମାଛ କ'ଣ ରହିବ ସେ? ଆଉ କ'ଣ?
ହୁଁ, ରୁହ। ଠିକ୍ ଅଛି, ଦେଖ, ଏ ତିନିଟା ମାଛ ଆମର ହେଲା। ଆମ ଧରା ଏବେ ସରିଲା ଏଠୁ, ବୁଝିପାରୁଛନ୍ତି? ଆମେ ଏବେ ଗଗନ ମୋର ଯାଉଛୁ। ଭାଇ ତାଙ୍କର ବ୍ୟାଗ୍ ଧରିକିରି ବାହାରିଲେ।
ଭାଇ ଯାଉଛ?
ଭାଇ।
ମୁଁ ବି ବାହାରିଲି।
ଆଜ୍ଞା ଭାଇ, ତମେ ବାହାରିଲେଣି?
ହଁ।
କେତେକ ମାଛ ଧରିଲ?
ମାଛ ଧରିଛି ତିନିଟା ଧରିଛି, ଦୁଇଟା ତୋରି, ଗୋଟେ ଶାଳ। ଆଉ ଜିଅଳ ସରିଗଲା।
ହଁ ହଁ ସେଥିପାଇଁ
ମାଛ ଖାଉନାହାନ୍ତି ଏତେ ମାଛ ଆଉ। ଦେଖିବା ଫେରେ ରାତି ପାଇଲେ।
ଆସିଲେନି ତୁମେ କେତେବେଳଠୁ?
ମୁଁ ଆସିଲି ରାତି 4:30ରୁ।
ଭାଇ ଯେତେବେଳଠୁ ଆଇଛନ୍ତି, ଆମେ ବି ସେତେବେଳଠୁ ଆଇଛୁ ଭାଇ। ହଉ ଭାଇ, ଆସ, ଆମେ ଆସୁଛୁ, ପୁଣି ଦେଖା ହବ। ଆଉ ଯେଉଁଦିନ ଆସିବୁ ଆମେ କହିକି ଆସିବୁ। ହଉ, ଆମେ ବାହାରିଲୁ ଏବେ, ଚାଲ ଯିବା। ଭାଇ ବି, ସିଏ ବି ଭାଇ ବି ଆମ ସାଙ୍ଗରେ ଆସିଲେଣି। ସାଙ୍ଗମାନେ, ଆମେ ଏବେ ଗାଁରୁ ଯେତେବେଳେ ବାହାରିଲୁ, ଦେଖନ୍ତୁ ହନୁମାନ ମୂର୍ତ୍ତି, କେତେ ବଡ଼ ମୂର୍ତ୍ତି ଦେଖିପାରୁଛନ୍ତି ଏ ଗାଁରେ। ଦେଖନ୍ତୁ, ଯାହା ହଉ, ମୁର୍ଜ ପଡ଼ିଛି ହନୁମାନ ମୂର୍ତ୍ତି। ମୂର୍ତ୍ତିଟା ହିଁ ମସ୍ତ ହେଇଛି।
ଏଇପଟେ ଆମେ ଆସୁନୁ।
ଏଇପଟେ ଆସୁନା?
ଅଛି, ଏଇପଟେ କଣ ଗାଡ଼ି ଯାଉଛି?
ସାଙ୍ଗମାନେ ଦେଖନ୍ତୁ, ଦିପଟ ସାଇଡ଼୍ ଫସଲ ଏପଟେ ବି ରହିଛି। ଦେଖନ୍ତୁ, ଏପଟେ ଫସଲ ରହିଛି, ଏପଟେ ବି ଫସଲ ରହିଛି। ଏସବୁ ଭାଇ କି ଗଛ ଲାଗିଛି?
ଏଇଟା କାକୁଡ଼ି ଲାଗିଛି।
କାକୁଡ଼ି ନା? ଯାହା ହଉ, ବଢ଼ିଆ। ଆମେ ଏବେ ଯାଉଥିଲୁ ଗଗନ, ଏଠି ରହିଗଲୁ, କାହିଁକିନା ଏଠି ଗୋଟେ ନଈ ଦେଖାଯାଉଛି। ଦେଖିବା କ'ଣ ହେଉଛି। ମୁଁ ଯାଏଁ, ଭାଇ ତାଙ୍କର ଆଗରେ ନେଇଗଲେଣି ସବୁ ଥୋପଡ଼ କରିବା। ଦେଖିବା କ'ଣ ସବୁ ହେଉଛି। ରେ ବାପା, କେତେ ଜାଗା ସବୁ ରେ ବାପା, ଭୟଙ୍କର ଜାଗା ଇଏ। ବାପାରେ, ଗଲ କୋଉପଟେ? ଏଇପଟେ ଗଲ?
ହଁ, ଏଇପଟେ ଆସନ୍ତୁ, ଝାଡ଼ା ଫାଡ଼ା।
ହୁଁ, ପଥର ସବୁ ହେଇଛି। ୱା, ଏ ନଈ ଦେଖିଦିଅ। ଏଇଟା ଭଣ୍ଡୁଆ ନଈ କି?
ହୁଁ।
ହେଁ, ଏଇଟା ଭଣ୍ଡୁଆ ନଈ। ଭାଇ ତାର ଏଇଠି ପକେଇଲେ, ଦେଖିବା କ'ଣ ହେଉଛି, ମୁଁ କହିବି ଆପଣଙ୍କୁ।
ମାଗିଆ।
ଦେଖ, ନଈ ଏଇ ଟାଇପ୍ର ହିଁ ରହିଛି।
ମାଛ ମାଗିବା କଥା ଆଗେ ଛାଡ଼। ସେଠି କଣ ବୁଲୁଛନ୍ତି ବଡ଼ ବଡ଼?
ଗଗନ ଠିଆ ହେଇଛି।
କି ମାଛ ବୁଲୁଛନ୍ତି?
କେଉଁଠି?
ଏଇ ଆଗେ।
ବୁଲୁଛନ୍ତି?
ଏଇ।
ହଁ ରେ, ସେଇଠି ପକେଇ।
ପଞ୍ଝା ବୁଲୁଛନ୍ତି।
ସେଇଠି ପକେଇବା, ସେଇଠି ପକେଇବା।
ଦେଖି।
ଦେଖିବା, ପକାଅ ପକାଅ, ଦେଖିବା କ'ଣ ହେଉଛି। ପକେଇଥାଅ।
ସେପଟେ କିଏ କଣ୍ଟା ପକଉଛି ନା?
ହଁ, କଣ୍ଟା ପକଉନାହାନ୍ତି, କଣ୍ଟା ପକଉଛନ୍ତି ସେପଟେ। ଏପଟେ ଡଙ୍ଗା ସବୁ ଲାଗିଯାଇଛି, ଏ ମାଛ ଜାଲ ପକଉଛନ୍ତି।
ଜାଲ।
ବହୁତ ଜୋର ହେଲାଣି, ସକାଳୁ ଆସିକି 10ଟା 10:30 ପାଖାପାଖି ହେଲାଣି। ଆମେ ଆଉ ଗୋଟେ ଜାଗାକୁ ଚାଲି ଆସିବୁ, ଆପଣମାନଙ୍କୁ କହିଥିଲି। ଏଠି ବି ମାଛ ସେମିତି କିଛି ନାହିଁ। ସେଠୁ ଆମେ ଦୁଇଟା ତିନିଟା ମାଛ ଧରିଲୁ। ଏଠି ଆସି ପହଞ୍ଚିଲୁ, ଏ ଜାଗାରେ ବି କିଛି ନାହିଁ। ଦେଖିବା, ଅପେକ୍ଷା କରୁଛୁ, ଦେଖିବା କ'ଣ ହେଉଛି। ଆଜି ତ ମାଛ ହେଲେନି, ସେତିକି ମାଛ ହେଲା, ଆଉ ଯା ପଳେଇବା ନା କ'ଣ? ଆଜି ମାଛ ହଁ, ଆଉ କୋଉଦିନ ଆସିବୁ?
ପୁଣି କୋଉଦିନ ଆସିବା? ଆଉ 6 ଦିନ ପରେ ଆସିବା।
6 ଦିନ ପରେ, ଠିକ୍ ଅଛି। ଆଜି କିଛି ମାଛ ଫାଛ ହେଲେନି। ଏ ଜାଗା ଯେଉଁ ଆସିଥିଲୁ, ଏ ଜାଗାରେ କିଛି ହେଲେନି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଲେଖିବେ। ଭିଡ଼ିଓଟି ଏଇଠି ଶେଷ କଲି, ରହିଲି। ଜୟ ଜଗନ୍ନାଥ।